ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ନଗମା ୟୁସୁଫ ଓଡ଼ିଶାରେ ଜଣେ ମୁସଲିମ ଯୁବକ ମହମ୍ମଦ ନିଜାମୁଦ୍ଦିନଙ୍କୁ ପ୍ରେମ ବିବାହ କରି 2008ରୁ ସେ ଭୁବନେଶ୍ୱରରେ ରହୁଛନ୍ତି। ଦୀର୍ଘମିଆଦୀ ଭିସାରେ ସେ ଭୁବନେଶ୍ୱରରେ ରହିଆସୁଛନ୍ତି। କିଛିଦିନ ହେଲା ତାଙ୍କ ଭିସାର ଅବଧି ଶେଷ ହୋଇଯାଇଥିଲା। ଗତ ଫେବୃଆରୀ 26ରେ ଭିସା ଅବଧି ବଢ଼ାଇବାକୁ ସେ ପୁଣି ଥରେ ଆବେଦନ କରିଥିଲେ। ଏବେ ଭୁବନେଶ୍ୱର ଛାଡ଼ିବାକୁ ତାଙ୍କୁ କମିସନରେଟ ପୋଲିସ ନୋଟିସ ଜାରି କରିଛି। ତୁରନ୍ତ ପାକିସ୍ତାନ ଫେରିଯିବାକୁ କମିସନରେଟ ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଇଛି। ମହିଳାଙ୍କ ସ୍ୱାମୀ ରାଜଧାନୀରେ ଏସି ଫିଟର ଭାବେ କାମ କରନ୍ତି।
ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ। ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଉପଯୁକ୍ତ ଆଉ ନେତୃତ୍ୱ ନେଉଛନ୍ତି, ଠିକ୍ ନେତୃତ୍ୱ ନେଉଛନ୍ତି, ଠିକ୍ ସମୟରେ ସେ ଆଉ ଠିକ୍ ନେତୃତ୍ୱ ନେବେ ଏବଂ ଠିକ୍ ଆକ୍ସନ୍ ନେବେ। ଆମେ ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। ନିଶ୍ଚିତ ଭାବରେ ଭାରତର ମଥା କେବେ ନଇବ ନାହିଁ, ନଇଁ ନାହିଁ କି ନଇବ ନାହିଁ।
ଓଡ଼ିଶାରେ ମଧ୍ୟ କିଛି ପାକିସ୍ତାନୀ ଅଛନ୍ତି, 12 ଜଣ ପାକିସ୍ତାନୀ ଅଛନ୍ତି, ଚିହ୍ନଟ କରାଯାଇଛି।
ଓଡ଼ିଶାରେ ଯେଉଁମାନେ ପାକିସ୍ତାନ ମାନେ ଅଛନ୍ତି ତାଙ୍କୁ ଡିଟେକ୍ଟ କରାଯାଉଛି, ତାଙ୍କୁ ବାହାର କରାଯିବ।
ସଜାଗ ଅଛନ୍ତି। ପୁରୀରେ ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ବି ପୁରା ସଜାଗ ଅଛି। ପୁରା ସମସ୍ତେ ବି ପବ୍ଲିକ ବି ସଚେତନ ଅଛନ୍ତି। ଆପଣ ଦେଖିବେ ପୁରୀ ମନ୍ଦିର ଚାରିପଟେ ଯେଉଁଭଳି ଭାବରେ ପହରା ଲାଗିଛି ଏବଂ ପୋଲିସ ଏସ୍ପି ଯେଉଁଭଳି ଭାବରେ ଡ୍ୟୁଟି ଦେଉଛନ୍ତି, ମନ୍ଦିରକୁ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି, କୌଣସି ପ୍ରକାର ବିପଦ ନାହିଁ। ସେମିତି ଡରିବାର ବି କିଛି ନାହିଁ। ଜଗନ୍ନାଥଙ୍କ ମନ୍ଦିର ପ୍ରତି କିଛି ବିପଦ ବି ନାହିଁ, ପୁରୀ ପ୍ରତି କିଛି ବି ବିପଦ ନାହିଁ, ଗୋଟେ ଇଞ୍ଚ ବି ବିପଦ ନାହିଁ।